ଇଏ ଦୃଶ୍ୟ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଲେଖା ହେଇଛି ଓଡ଼ିଶା ସରକାର, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା, ତା ସହିତ ଓଡ଼ିଶା ସରକାର ଲେଖା ହେଇଛି, ସୌଜନ୍ୟ ଲେଖା ହେଇଛି ସେମିଳିଗୁଡ଼ା ବନାଞ୍ଚଳ କୋରାପୁଟ ବନଖଣ୍ଡ। ତା ସହିତ ଆପଣ ଦେଖିପାରୁଥିବେ, ଯଦି କହିବା construction under RLTAP scheme.
କୁଆଡ଼େ ଗଲା ଦେଓମାଳିର ତଥ୍ୟ? ରାଜ୍ୟ ସରକାରଙ୍କ ଦସ୍ତାବିଜରେ କାହିଁକି ରହିଲାନି? ତଥ୍ୟ ନ ରହିବା ପାଇଁ ଦାୟୀ କିଏ? ମନ୍ତ୍ରୀ କହୁଛନ୍ତି ରେଭିନ୍ୟୁ ରେକର୍ଡରେ ନଥାଇ ବି ଦେଓମାଳି ଆମର। ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ଦେଓମାଳିକୁ ଦେଇପାରିବ ତ ସୁରକ୍ଷା?
ଦେଓମାଳି ନେଇକି ସେମିତି କିଛି ଗୋଟେ ଏମିତି ବିବାଦ ଗୋଟେ କିଛି ତାର ଉଠିବାର କିଛି ପ୍ରାସଙ୍ଗିକତା ନାହିଁ। ତ ରେକର୍ଡ ହେଇଯିବ ସେଟା, କିନ୍ତୁ ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ଯେ ଆମର ନୁହେଁ ବୋଲି କଥା କହିହେବ ନାହିଁ।
ଦେଓମାଳି ବିବାଦ ନେଇ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କ ସ୍ପଷ୍ଟୀକରଣ ହେଉଛି, କିଛି ମୁଁ ଭୁଲ କହିନି, ଯାହା ରେକର୍ଡରେ ଥିଲା ତାହା ମୁଁ ଗୃହରେ ଉପସ୍ଥାପନ କରିଥିଲି। ସମଗ୍ର ସମ୍ପତ୍ତି ଓଡ଼ିଶାର। ପର୍ବତମାଳା ଉପରେ ଥିବା ଗାଁଗୁଡ଼ିକ ଓଡ଼ିଶାରେ ଅଛି। ଦେଓମାଳି ଓଡ଼ିଶାର, ସେଠାରେ କୌଣସି ସୀମା ବିବାଦ ନାହିଁ। ରେକର୍ଡ କହୁଛି ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗ ଖାତାରେ ତଥ୍ୟ ନାହିଁ। କିଭଳି ଦେଓମାଳି ରେକର୍ଡକୁ ଅଣାଯିବ ତାହା ଉପରେ ପଦକ୍ଷେପ ଗ୍ରହଣ କରାଯିବ। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଦସ୍ତାବିଜରେ ତଥ୍ୟ ନ ରହିବା ପାଇଁ ଦାୟୀ କିଏ? ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ଦେଓମାଳିକୁ ଦେଇପାରିବ ତ ସୁରକ୍ଷା? ତଥ୍ୟ ଗଲା କୁଆଡ଼େ?
ଦେଓମାଳି ନେଇକି ସେମିତି କିଛି ଗୋଟେ ଏମିତି ବିବାଦ ଗୋଟେ କିଛି ତାର ଉଠିବାର କିଛି ପ୍ରାସଙ୍ଗିକତା ନାହିଁ। ତ ରେକର୍ଡ ହେଇଯିବ ସେଟା, କିନ୍ତୁ ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ଯେ ଆମର ନୁହେଁ ବୋଲି କଥା କହିହେବ ନାହିଁ।
ଓଡ଼ିଶା ସରକାରର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଟି ପ୍ରତି କେତେ ଦରଦ ତାହା ଜଳ ଜଳ ଜଣାପଡ଼ିଲା। ପର୍ଯ୍ୟଟନ ମନ୍ତ୍ରୀ ତାଙ୍କର ଉତ୍ତରରେ କହୁଛନ୍ତି ଯେ ଏଇଟା ଓଡ଼ିଶାର ନା ଜଙ୍ଗଲ ବିଭାଗରେ ନାହିଁ କି ରାଜସ୍ୱ ବିଭାଗରେ ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଆଜିକାଲି ମିଟିଂ ଅଛି, ଚାଲିଛି, ଚାଲୁଛି, ଯୋଉଟାକି ସରକାର ନିଷ୍ପତ୍ତି ନେବେ ଯେ ପ୍ରକୃତ ଦେଓମାଳି ପାହାଡ଼ କୋଉଠି ଅଛି, କ'ଣ ଅଛି, କାହାର। ଯଦି ନ ହେଉଛି, ସେ ଦଳମତ ନିର୍ବିଶେଷରେ କୋରାପୁଟବାସୀ ସମସ୍ତେ ଆନ୍ଦୋଳନ କରିବୁ, ରକ୍ତ ଦେବୁ, କିନ୍ତୁ ଦେଉମାଳି ଦେବୁନି କି କୋଟିଆ ଦେବୁନି, ରକ୍ତ ଦେବୁ।
ଖଣି ଖାଦାନରେ ଭରା ଦେଓମାଳି। ବକ୍ସାଇଟ୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ, ଗୋଲ୍ଡ ମାଇନ୍ସ, ଏପରିକି ହୀରା ଖଣି ଥିବାର ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ଔଷଧୀୟ ବୃକ୍ଷରାଜିରେ ଭରପୁର ଦେଓମାଳି। ଖାସ୍ ଏଥିପାଇଁ ଦେଓମାଳି ଉପରେ ନାହିଁ ତ ଆନ୍ଧ୍ରର ନଜର? ବିଗତ କିଛି ମାସ ତଳେ ଖୋଦ୍ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, କୋରାପୁଟ ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦେଓମାଳିରେ ବନ ବିଭାଗ ତରଫରୁ ଏକ ଇକୋ ଟୁରିଜମ ପାଇଁ ସ୍ଥାନ ଚିହ୍ନଟ କରିଯାଇଥିଲେ। ତଥାପି ରାଜ୍ୟ ସରକାର ସନ୍ତୋଷଜନକ ଉତ୍ତର ଦେଇ ନ ପାରିବା ଅନେକ ପ୍ରଶ୍ନ ଛିଡ଼ା କରିଛି।